ସୁଭଦ୍ରା ଯୋଜନାର ଆଜିଠୁ ପଞ୍ଜୀକରଣ ଆରମ୍ଭ ହେଉଛି ଏବଂ ଆଜିଠୁ ବାସ୍ତବରେ ସବୁ ଜାଗାରେ ରଥ ବାହାର କରିକିରି ତାର ଆୱେରନେସ୍ ପାଇଁ ଥିଲା କାର୍ଯ୍ୟକ୍ରମ, ଯେଉଁଟାକି 7 ତାରିଖକୁ ସିଫ୍ଟ ହେଇଛି। ସବୁ ମାନ୍ୟବର ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯିବେ। ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ କଥା କମିଟମେଣ୍ଟ କରିଥିଲା ସରକାର, ଓଡ଼ିଶା ସରକାର କମିଟମେଣ୍ଟ କରିଥିଲା ଯେ 50,000 ଟଙ୍କା ଦେବା ପାଇଁ, ତାକୁ ପ୍ରତିବର୍ଷ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ହିସାବରେ ଦିଆଯିବ ଏବଂ ରେଜିଷ୍ଟ୍ରେସନଟାକୁ ବହୁତ ସିମ୍ପ୍ଲିଫାଇ କରାହେଇଛି। ସବୁ ଜାଗାରେ ଯେଉଁଠି ସେବା କେନ୍ଦ୍ର ସବୁ ଅଛି, ସେ ଜାଗାରେ ସେମାନେ ବି ଫିଜିକାଲି ଫର୍ମ ଉପଲବ୍ଧ କରି କରିପାରିବେ, ଅନଲାଇନ୍ ବି କରିପାରିବେ। ତା ପାଇଁ ବି କୁହାହେଇଯାଇଛି, ମାନେ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ମୁଁ ଆଶା କରୁଛି ଯେ ମହିଳା ସଶକ୍ତିକରଣ ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର। ଏବଂ ମୋଦିଜୀ ଯେଉଁ କଥା ଦେଇଥିଲେ ଯେ ମହିଳା ଲକ୍ଷପତି ଦିଦି ତିଆରି କରିବା, ଇଏ ବି ସହାୟତା ନହେବ କହିହେବ ନାହିଁ। ଇଏ ବି ଏକ ପ୍ରକାର ସହାୟତା ସେମାନଙ୍କୁ କିଛି ନା କିଛି କରିବା ପାଇଁ ବି ୟାକୁ ସିଡ୍ ମନି ହିସାବରେ ବ୍ୟବହାର କରିକିରି 5,000 ଟଙ୍କାକୁ କିଛି ଛୋଟିଆ କଥା ନୁହେଁ। ଗାଁର ମହିଳାଟା ପାଖରେ 1,000 ଟଙ୍କା ବି ରହୁନଥିଲା। ଏକାଥରେ ଯେତେବେଳେ 5,000 ପାଇବ, 5,000 ଟଙ୍କାରେ ବି ଛୋଟିଆ ବ୍ୟବସାୟଟିଏ ଯଦି ବି ଆରମ୍ଭ କରିବ, ଆଗକୁ ବି ସେ ଲକ୍ଷପତି ଦିଦି ବନିବ। ମୋର ପାର୍ଲାମେଣ୍ଟ ଭିତରେ ମୁଁ ଏ ବର୍ଷ ମାର୍ଚ୍ଚ ସୁଦ୍ଧା 25,000 ମହିଳାଙ୍କୁ ଲକ୍ଷପତି ଦିଦି କରିବା ପାଇଁ ଟାର୍ଗେଟ ନେଇଛି। ସେଇ ଅନୁଯାୟୀ ପ୍ରଶାସନ ସହିତ ଆଲୋଚନା ହେଇଛି, ସେଇ ଦିଗରେ କାମ ହେଇଛି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ, 2-4 ଦିନ ତଳେ OLM ଦ୍ୱାରା ଯେଉଁ ସବୁ ଯୋଜନା ଚାଲିଛି, ଲକ୍ଷପତି ଦିଦିମାନଙ୍କର ମଧ୍ୟ ପ୍ରତି ବ୍ଲକ ସ୍ତରରେ ସେମାନଙ୍କୁ ସମ୍ମାନିତ କରାଯାଇଛି। କୋଉଠି 100, କୋଉଠି 200, ପ୍ରତି ବ୍ଲକରେ ମୋ ଅଞ୍ଚଳର ସମସ୍ତଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆଗାମୀ ମାର୍ଚ୍ଚ ସୁଦ୍ଧା 25,000 ଲକ୍ଷପତି ଦିଦି ତିଆରି ହେବେ, 10,000 ଯୁବକମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଚାକିରି ଦିଆଯିବ। ଏଇ ଯେଉଁ ଟାର୍ଗେଟ ଆଗରୁ ଏଇଟା ସମୟ ଅନୁଯାୟୀ ଠୋସ୍ ପଦକ୍ଷେପ ନେଇକରି ଲୋକଙ୍କ ସାଥିରେ ଠିଆ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଉଛି। ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଯେଉଁ ମହିଳା ସଶକ୍ତିକରଣ ପାଇଁ ଅଟଳ ବିହାରୀ ବାଜପେୟୀ SHG group ଆରମ୍ଭ କରିଥିଲେ, କ'ଣ ପାଇଁ କରିଥିଲେ? ନିଜ ଗୋଡ଼ରେ ଠିଆ ହେବା ପାଇଁ। ଆମେ ପରବର୍ତ୍ତୀ ଅବସ୍ଥାରେ ତାର ଇମ୍ପ୍ଲିମେଣ୍ଟେସନ ପାର୍ଟରେ କିଛି ଅସୁବିଧା କାରଣରୁ ବାସ୍ତବରେ ଯେଉଁ କାର୍ଯ୍ୟ କରିବା କଥା ମହିଳାମାନେ ନ କରିକି କିଛି ଜାଗାରେ ତାକୁ ସବୁ ଜାଗାରେ କରିନାହାନ୍ତି, କିନ୍ତୁ କିଛି ଜାଗାରେ ତାର ନ ବଢ଼ିବାର କାରଣ ହେଉଛି ସେଟା ରୋଟେସନ ହେଲା ନାହିଁ। ଯେଉଁ ପର୍ପସରେ ଆମେ ଲୋନ୍ଟା ଦେଉଛି ସରକାର, ତାକୁ ଯଦି SHG ଠିକରେ ବ୍ୟବହାର କରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛି। ବର୍ତ୍ତମାନ ବିଭିନ୍ନ SHG କି ଯେଉଁ ଋଣ ଦିଆହେଉଛି, ଗୋଟେରୀ ପାଇଁ ହଉ, ଖଲି ସିଲେଇ ପାଇଁ ହଉ, ହଳଦୀ ତିଆରି ପାଇଁ ହଉ, ମୋ ଅଞ୍ଚଳରେ ଆଗରୁ ସେଇଟା ସେଇ ବାଟରେ ବ୍ୟବହାର ବହୁ ଜାଗାରେ ହେଉନଥିଲା, ମୁଁ ବୁଲିଲା ବେଳେ ଦେଖିଲି। ତେଣୁ ଯେଉଁ ପର୍ପସରେ ଗ୍ରୁପକୁ ଲୋନ୍ ଦିଆହେଉଛି, ନିଶ୍ଚିତ ଭାବରେ ସେଇ କାମଟିକି କଲେ, ତାର ମାର୍କେଟ ଲିଙ୍କେଜଟି କରିଦେଲେ ଆମେ ଆଗକୁ ବଢ଼ିବା ଏବଂ ସେ ଅଧିକା ରୋଜଗାର କରିବେ, ଲକ୍ଷପତି ଦିଦି ବନିବେ।